ଦିଲ୍ଲୀ ଚଲୋ ଆନ୍ଦୋଳନ 29 ଯାଏଁ ସ୍ଥଗିତ। ଖାନେରୀ ସୀମାରେ ଯୁବ ଚାଷୀଙ୍କ ମୃତ୍ୟୁକୁ ନେଇ ଆସନ୍ତାକାଲି କ୍ୟାଣ୍ଡେଲ ରାଲି। ସେପଟେ ହରିୟାଣା ସୀମାରେ ଚାଷୀଙ୍କୁ ମାଡ଼ ମାରିଲା ପୋଲିସ, ଅନେକ ଚାଷୀ ଆହତ। ମାର୍ଚ୍ଚ 13 ପରେ ସାଧାରଣ ନିର୍ବାଚନ ତାରିଖ ଘୋଷଣା। 7ରୁ 8 ପର୍ଯ୍ୟାୟରେ ହୋଇପାରେ ଭୋଟ। ବିଭିନ୍ନ ରାଜ୍ୟ ଗସ୍ତ କରି ପ୍ରସ୍ତୁତିର ସମୀକ୍ଷା କରୁଛନ୍ତି ନିର୍ବାଚନ କମିଶନ। ସ୍ୱଚ୍ଛ ଏବଂ ନିରପେକ୍ଷ ନିର୍ବାଚନ ପାଇଁ ଏଆଇର ସହାୟତା ନେବାକୁ ଯୋଜନା। 2024 ନିର୍ବାଚନରେ ନିଜ ରେକର୍ଡ ଭାଙ୍ଗିବ ବିଜେଡି। 147 ବିଧାନସଭା ଆସନ ମଧ୍ୟରୁ 128 ଆସନରେ ବାଜିମାତ କରିବ ଦଳ। 21 ଲୋକସଭାରୁ 18ରେ ହେବ ଶଙ୍ଖନାଦ। ଏକ ଜାତୀୟ ସଂସ୍ଥାର ସର୍ଭେକୁ ନେଇ ଦମ୍ଭୋକ୍ତି କଲେ ଦଳୀୟ ନେତା। କହିଲେ, ନବୀନଙ୍କ ଦୃଢ଼ ନେତୃତ୍ୱ ଏବଂ ବିକାଶ ଧାରାକୁ ଭଲ ପାଉଛନ୍ତି ଓଡ଼ିଶାବାସୀ। ସପରିବାରେ ମହାପ୍ରଭୁଙ୍କ ଦର୍ଶନ କଲେ ଗଜପତି ମହାରାଜ। କହିଲେ, ଶ୍ରୀମନ୍ଦିର ଓ ଜଗନ୍ନାଥଙ୍କ ଭକ୍ତ ଲାଗି ଆହୁରି ଯୋଜନା ପ୍ରସ୍ତୁତ କରୁଛନ୍ତି ସରକାର। ଖୁବ୍ ଶୀଘ୍ର କାର୍ଯ୍ୟକାରୀ ହେବ ନୂଆ ଯୋଜନା। ପରିକ୍ରମା ପ୍ରକଳ୍ପକୁ ନେଇ ବଢ଼ିଛି ଭକ୍ତଙ୍କ ଆଗ୍ରହ।